ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ସରକାରଙ୍କ ଆଗରେ ନୂଆ ଅଡୁଆ ଠିଆ ହୋଇଛି। ଯୋଜନାରେ ସାମିଲ ରୋଗୀଙ୍କୁ ଆଉ ଚିକିତ୍ସା କରିବେନି ବୋଲି ସଫା ସଫା ମନା କରିଦେଇଛନ୍ତି ରାଜ୍ୟର ଘରୋଇ ମେଡିକାଲ ସଂଘ। ରାଜ୍ୟ ସରକାର ବର୍ଷ ବର୍ଷ ଧରି ଅନୁବନ୍ଧିତ ଘରୋଇ ମେଡିକାଲଗୁଡ଼ିକୁ ଯୋଜନାରେ ଚିକିତ୍ସା ଅର୍ଥ ଦେଉନଥିବାରୁ ଏଭଳି ନିଷ୍ପତ୍ତିରେ ସାମିଲ ହୋଇଛନ୍ତି ରାଜ୍ୟର ପାଖାପାଖି 300 ଘରୋଇ ମେଡିକାଲ। ସେପଟେ ଚିକିତ୍ସା ନ ପାଇ ଘରୋଇ ମେଡିକାଲରୁ ଫେରୁଛନ୍ତି ରୋଗୀ।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଗିଲାଣି ପ୍ରଶ୍ନବାଚୀ। ଏହି ଯୋଜନାରେ ସେବା ଯୋଗାଇବାକୁ ନାକ ଟେକିଲେଣି ରାଜ୍ୟ ଘରୋଇ ମେଡିକାଲ। ରାଜ୍ୟ ସରକାର ଘରୋଇ ଡାକ୍ତରଖାନାଗୁଡ଼ିକ ଚିକିତ୍ସା ବାବଦ ଖର୍ଚ୍ଚ ଦେଉନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ମେଡିକାଲ ସଂଘ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଘରୋଇ ମେଡିକାଲ ଓ କ୍ଲିନିକଗୁଡ଼ିକୁ ଅନୁବନ୍ଧିତ କରିଥିଲେ। ଯୋଜନାରେ କାର୍ଡଧାରୀ ରୋଗୀଙ୍କୁ ଘରୋଇ ଡାକ୍ତରଖାନାରେ ଓ କ୍ଲିନିକରେ ଚିକିତ୍ସା ଦେଇଥାନ୍ତି, ଆଉ ରାଜ୍ୟ ସରକାର ଚିକିତ୍ସା ଖର୍ଚ୍ଚ ଘରୋଇ ଡାକ୍ତରଖାନାକୁ ଦିଅନ୍ତି। ହେଲେ ବର୍ଷ ବର୍ଷ ଧରି ରାଜ୍ୟ ସରକାର ଏହି ଅର୍ଥ ଅନେକ ଡାକ୍ତରଖାନା ଓ କ୍ଲିନିକକୁ ପେମେଣ୍ଟ କରିନଥିବା ଅଭିଯୋଗ ହୋଇଛି। ଏ ବାବଦକୁ ରାଜ୍ୟ ସରକାର ପାଖାପାଖି 25ରୁ 30 କୋଟି ବାକି ରଖିଥିବା କହିଛି ସଂଘ।
2017 ମସିହାଠୁ ପଇସା ବାକି ପଡ଼ିଛି। ତା ଦେହରେ ପୁଣି କହୁଛନ୍ତି ଯେ ପ୍ରତି କେସ୍ରେ ଗୋଟେ କେସ୍ରେ ଗଲେ ସେ ତାକୁ କାଟଛାଟ କରିବେ। ଏ ଲୋ ରେଟ୍ରେ ବି କାଟଛାଟ ଅଛି। 2017 କିଏ ଶୁଣା ମିଳୁଛି 30% କଟ୍ ଅଫ୍ ହେଇଯିବ। ତେଣୁ ଏ ପଇସା ପାଇବା ଉପରେ ସମସ୍ତଙ୍କର ଆସ୍ଥା ନାହିଁ, ଏଇଭଳି ଅବସ୍ଥାକୁ ଆସିଛି। ସବୁ ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ସବୁଆଡ଼େ ବନ୍ଦ କରିଦେଇଛନ୍ତି। ସେମାନେ ସବୁ ନୀତିଗତ ଭାବରେ ବନ୍ଦ କରିଦେଇଛନ୍ତି।
ସେପଟେ ରୋଗୀ ହନ୍ତସନ୍ତ ହେଲେଣି। ଅନେକ ଆଶା କରିଥିଲେ କାର୍ଡ ଅଛି ମାନେ ସୁବିଧା ମିଳିବ, କିନ୍ତୁ ଏବେ ପ୍ରାଇଭେଟ ହସ୍ପିଟାଲ କାର୍ଡ ଥିଲେ କହୁଛନ୍ତି ଅପେକ୍ଷା କର। ଚିକିତ୍ସା କରିବାକୁ ସେମାନେ ମନା କରୁଛନ୍ତି। ସରକାର ଟଙ୍କା କ୍ଲିୟର କଲେ ସେମାନେ ଚିକିତ୍ସା ପୁଣି ଆରମ୍ଭ କରିବେ ବୋଲି ଜଣାଇଛନ୍ତି। ଫଳରେ ରୋଗୀ ଫେରି ଆସୁଛନ୍ତି କିମ୍ବା ନିଜେ ଖର୍ଚ୍ଚାନ୍ତ ହେଉଛନ୍ତି।
ଟ୍ରିଟମେଣ୍ଟ କରିବାକୁ ଡକ୍ଟର ଆସୁଛନ୍ତି, ସେ ଡକ୍ଟର ସହିତ ତାଙ୍କେ କହିଲେ ଆଉ କେଉଁ କେଉଁ ମେଡ଼ିକାଲ ଅଛି ଟିକେ ଦେଖ ଏ କାର୍ଡ଼ର ସୁବିଧା। ସେ ଆମ ନମ୍ବର ନେଲେ, କଣ୍ଟାକ୍ଟ କରି କହିଲେ ଯେ ଆଉ ବିବେକାନନ୍ଦ ଅଛି। ହେଲେ ଆମେ ବିବେକାନନ୍ଦ ଗୋଟେ ଦଲାଲ ଆମେ ନାଇଁ କଲେ। ନାଇଁ କଲା ପରେ ଆମେ ସେଇଠି 70,000 ଟଙ୍କା ଦେଇକି ଅପରେସନ୍ କରିକି ଶ୍ୱଶୁରକୁ ନେଇକିରି ଆଉଥରେ ଆସିଲୁ।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ସରକାରୀ ଘରୋଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା ମିଳିବ ବୋଲି ଘୋଷଣା କଲେ। ଖାଲି ସେତିକି ନୁହେଁ, ଆୟୁଷ୍ମାନ ଭାରତ ଯୋଜନା ବି ଓଡ଼ିଶାରେ ଲାଗୁ ହେଲାନି। ଏବେ ଘରୋଇ ମେଡିକାଲରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ନ ମିଳିବାରୁ ବିରୋଧୀ ସିଧା ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ଏବଂ ପଇସା ପେମେଣ୍ଟ କରିବେ ନାହିଁ। ଯେଉଁ ରୋଗୀକୁ OSTFରେ ପଠା ହେଉଛି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ପଠା ହେଉଛି, ପ୍ରାଇଭେଟ୍ ହସ୍ପିଟାଲ ଚିକିତ୍ସା କରୁଛି, ତାର ପେମେଣ୍ଟ ଯଦି ଇନ୍ ଟାଇମ୍ ଯଦି ତାର ଡିମାଣ୍ଡ ଦେବେ ନାହିଁ, ତାହେଲେ କିଏ କାହିଁକି ସେ ଚିକିତ୍ସା କରିବ? ଏଥିପାଇଁ ଲକ୍ଷ ଲକ୍ଷ ଲୋକ ଅକାଳ ମୃତ୍ୟୁବରଣ କରୁଛନ୍।
କୌଣସି ନର୍ସିଂ ହୋମ୍ ତାଙ୍କ କାର୍ଡ଼କୁ ରିସିଭ୍ କରୁନାହାନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ବାରଣ୍ଡାରେ ପ୍ରସବ ହେଉଛି, ବାରଣ୍ଡାରେ ଟ୍ରିଟମେଣ୍ଟ ହେଉଛି, ସାଲାଇନ୍ ବ୍ଲଡ଼ ବା ବାରଣ୍ଡାରେ ଦିଆହେଉଛି। ଏ ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ।
ସରକାର ଆମେ ତାଙ୍କୁ ଡାକିବୁ, ଆଲୋଚନା କରିବୁ ଏବଂ ଯାହା ଲୋକଙ୍କ ପାଇଁ ବେଷ୍ଟ ହେବ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଗଣତନ୍ତ୍ରରେ ସେମାନେ କିଛି ଗୋଟେ ଆନ୍ଦୋଳନ କରିବା, ଏ ତ ଗଣତନ୍ତ୍ର ଗୋଟେ ପାର୍ଟ। ତେଣୁ ତାଙ୍କର ମଧ୍ୟ ସଂଗଠନ ଅଛି, ତାଙ୍କର କିଛି ଅଭାବ ଅସୁବିଧା ରହିଛି, ସରକାର ସାଙ୍ଗେ ଆମେ ଆଲୋଚନା କରିବୁ ଏବଂ ସରକାର is prepare to discuss କରି ଏ ସମସ୍ୟାର ସମାଧାନ କରିବୁ। କାହିଁକି ଡାକ୍ତରମାନେ ଏବଂ ଘରୋଇ ହସ୍ପିଟାଲ ଏ ମଧ୍ୟ ଜନସେବାର ଗୋଟେ ପାର୍ଟ।
ଘରୋଇ ଡାକ୍ତରଖାନାରେ ସେବା ବନ୍ଦ କରିବା ପରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭିତ୍ତିଭୂମି ଓ ଆବଶ୍ୟକୀୟ ଡାକ୍ତର ନଥିବାରୁ ସରକାରୀ ଡାକ୍ତରଖାନାରେ ସେମାନଙ୍କୁ ସେବା ଯୋଗାଇ ହେବ ତ? ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ବରଗଡ଼ରୁ ବ୍ୟୋମକେଶ କରଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।